ଅଯୋଧ୍ୟା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ଭବ୍ୟ ରୋଡ୍ ଶୋ ସହିତ ହେବ ଜନସଭା। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଫୁଲରେ ସଜେଇ ହୋଇଛି ପୁରା ସହର। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ କରିବେ ଉଦ୍ଘାଟନ। ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ମାଲଦା ବେଙ୍ଗାଲୁରୁ ଟ୍ରେନ୍ ହେବ ଶୁଭାରମ୍ଭ। ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର ଷ୍ଟେସନରେ ଅଟକିବ ଟ୍ରେନ୍। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ଆରମ୍ଭ ହେଲା ବିଜେପିର ପଦାଧିକାରୀ ବୈଠକ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ। ରାଜ୍ୟ ସଭାପତିଙ୍କ ସହିତ ସାଂସଦ, ପଦାଧିକାରୀ, ସାଧାରଣ ସମ୍ପାଦକ, ଜିଲ୍ଲା ସଭାପତି ଉପସ୍ଥିତ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ତିଆରି ହେବ ବ୍ଲୁପ୍ରିଣ୍ଟ। କେନ୍ଦୁଝର ପାଟଣା ରେଞ୍ଜରେ 22 ଟିକିଆ ହାତୀ ପଲଙ୍କର ଉପଦ୍ରବ। ଭାଙ୍ଗିଲେ 6ଟି ଘର, ଖାଇଗଲେ ଧାନ ଚାଉଳ। ଅଳ୍ପକେ ବର୍ତ୍ତିଲେ ଲୋକେ। ହାତୀ ପଲଙ୍କୁ ନେଇ ଲୋକେ ଭୟଭୀତ। ବନ ବିଭାଗର କଡ଼ା ନଜର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ। ବୈଷ୍ଣୋଦେବୀ, ମଦୁରାଇ ମୀନାକ୍ଷୀ ମନ୍ଦିର, ଅଲଗରନାଥ ମହାବିଷ୍ଣୁ ମନ୍ଦିରରେ ନିମନ୍ତ୍ରଣ। ସେବାୟତ ପ୍ରତିନିଧିଙ୍କୁ ପ୍ରଶିକ୍ଷିତ ହାତୀ କଲେ ସ୍ୱାଗତ। ବରଗଡ଼ ନୃସିଂହନାଥ, ନୂଆପଡ଼ା ପାତାଳୀ ଗଙ୍ଗା ମନ୍ଦିରକୁ ନିମନ୍ତ୍ରଣ। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। କଂକ୍ରିଟ ଜଙ୍ଗଲ ଜାଗାରେ ସବୁଜିମା। ସବୁଜ ବଳୟ ଭିତରେ ବଢ଼ିଛି ଶ୍ରୀମନ୍ଦିର କରିଡରର ସୌନ୍ଦର୍ଯ୍ୟ। ଭକ୍ତ ପାଇବେ ନୂଆ ଅନୁଭୂତି।